ପ୍ରଭୁ ଯୀଶୁ ଆମକୁ ପ୍ରେମ କରନ୍ତି। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନର ଅଧିକାରୀ ହୁଏ। ପ୍ରଶ୍ନ ହେଲା, ଆପଣ କ'ଣ ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି କି? ତାଙ୍କଠାରେ ବିଶ୍ୱାସ କରୁଛନ୍ତି କି? ତେବେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ପ୍ରଭୁଙ୍କ ଦୟା ଏବଂ ଅନୁଗ୍ରହ ହେତୁ ଭଲରେ ଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଶିକ୍ଷା ଲାଭ କରି ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣଙ୍କ ସକାଶେ ଆନନ୍ଦ କରୁଅଛି। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନେ ନିଶ୍ଚୟ ଆଗ୍ରହର ସହିତ ଗ୍ରହଣ କରୁ। ଅତଏବ ସ୍କ୍ରିନ୍ରେ ଦିଆଯାଉଥିବା ଫୋନ୍ ନମ୍ବରରେ ଆମ ସହିତ ଆଜି ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ମତାମତ ଆମମାନଙ୍କୁ ଦିଅନ୍ତୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣାର ପ୍ରେମ ପ୍ରକାଶ କଲେ। ଆମେ ପାପୀ ଥିବା ସମୟରେ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ମନୁଷ୍ୟ ରୂପ ନେଇକି ଆସିଲେ। ସେ ଆଜି ମଧ୍ୟ ଆମକୁ ଆହ୍ୱାନ ଦିଅନ୍ତି, ଯେପରିକି ଆମେ ବିଶ୍ୱାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁ ଏବଂ ପରିତ୍ରାଣର ଅଧିକାରୀ ହେଉ। ପ୍ରଭୁ ଯୀଶୁ ନିକୋଦିମଙ୍କ ସହିତ କଥାବାର୍ତ୍ତା କରି ଏକଥା କହୁଅଛନ୍ତି। ସେ ଜଗତର ବିଚାର କରିବା ନିମନ୍ତେ ନ ଆସି ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ତେଣୁ ପରିତ୍ରାଣର ଯୋଜନା ସେ ପ୍ରସ୍ତୁତ କଲେ। ପ୍ରଭୁ ଯୀଶୁ ପୁରାତନ ନିୟମର ଘଟଣାକୁ ନେଇ ପରିତ୍ରାଣର କାର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। ପ୍ରାନ୍ତରରେ ଈଶ୍ୱର ମୋଶାଙ୍କୁ କହିଲେ, ତୁମେ ଏକ ପିତ୍ତଳର ସର୍ପ ନିର୍ମାଣ କରି ଉର୍ଦ୍ଧ୍ୱରେ ଟଙ୍ଗା। ସର୍ପ ଦଂଶନରେ ଯେଉଁମାନେ ଯନ୍ତ୍ରଣା ପାଉଛନ୍ତି, ମରିବାକୁ ଯାଉଛନ୍ତି, ସେମାନେ ଯଦି ସେଇ ପିତ୍ତଳ ସର୍ପକୁ ଦେଖିବେ, ତାହେଲେ ସେମାନେ ରକ୍ଷା ପାଇଯିବେ। ଠିକ୍ ସେହିପରି ପ୍ରଭୁ ଯୀଶୁ ଉର୍ଦ୍ଧ୍ୱକୁ ଉଠାଯିବେ, ଅର୍ଥାତ୍ କ୍ରୁଶରେ ଟଙ୍ଗାଯିବେ। ଯେ ବିଶ୍ୱାସରେ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିବ, ସେ ରକ୍ଷା ପାଇବ। ଏହି ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ ତାହାଙ୍କ ପ୍ରାୟଶ୍ଚିତ୍ତର କାର୍ଯ୍ୟ ବିଷୟ କହୁଛନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ପ୍ରଶ୍ନ ହେଉଛି, ଆପଣ କ'ଣ ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି କି? ତାଙ୍କଠାରେ ବିଶ୍ୱାସ କରୁଛନ୍ତି କି? ତେବେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଗୋଟିଏ ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ପରିଚୟହୀନ ପାନ୍ଥ ସାଜିଛି ହରାଇ ପଥ ଶାନ୍ତିର, ପରିଚୟହୀନ।
ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ଯାହାକୁ ଭାବିଲି ନିଜର ବୋଲି ମୁଁ, ପ୍ରତାରଣା ହେଲା ସାରା। ଆହା କରିବାକୁ ଆସିଲେନି କେହି, ହୋଇ ଅତି ଆପଣାର। ନିଃସହାୟ ହୋଇ ଆଗେଇ ଚାଲିଛି, ଅଶ୍ରୁ ହିଁ ସାଥୀ ମୋର। ନିଃସହାୟ ହୋଇ ଆଗେଇ ଚାଲିଛି, ଅଶ୍ରୁ ହିଁ ସାଥୀ ମୋର, ଅଶ୍ରୁ ହିଁ ସାଥୀ ମୋର। ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 3 ପର୍ବର 14 ପଦରୁ 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନାରେ ଆମେ ନିକୋଦିମଙ୍କ ସହିତ ଯୀଶୁଙ୍କର କଥୋପକଥନ ବିଷୟ ନେଇ କିଛି ଆଲୋଚନା କରିଥିଲୁ ଓ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ବିଷୟ ନେଇ ଯୀଶୁ କିପରି ନିକୋଦିମଙ୍କୁ ପୁନର୍ଜନ୍ମ ବିଷୟରେ ଶିକ୍ଷା ଦେଇଥିଲେ ତାହା ମଧ୍ୟ ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯେ ସେହି ପୁନର୍ଜନ୍ମ ବିଷୟକୁ ଦୃଷ୍ଟି ଆଗରେ ରଖି ଯୀଶୁ କିପରି ନିକୋଦିମଙ୍କୁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ତେବେ ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ନୂତନ ନିୟମ ଅଛି ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଦେଖନ୍ତୁ, 3 ପର୍ବର 14 ଓ 15 ପଦରେ ଯୀଶୁ ନିକୋଦିମଙ୍କୁ ଏହିପରି କହନ୍ତି, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ପୁରାତନ ନିୟମରେ ବର୍ଣ୍ଣିତ ହୋଇଥିବା ଏକ ଘଟଣାକୁ ଦୃଷ୍ଟାନ୍ତ ସ୍ୱରୂପେ ଏଠାରେ ବ୍ୟବହାର କରନ୍ତି, ଯାହାକି ତାଙ୍କର କୃଷୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଆପଣ ଜାଣିଥିବେ, ମୋଶା ଯେତେବେଳେ ଇସ୍ରାଏଲ ସନ୍ତାନଗଣକୁ ସେହି ପ୍ରାନ୍ତର ମଧ୍ୟ ଦେଇ କଢ଼ାଇ ଆଣୁଥିଲେ, ସେତେବେଳେ ସେହି ପ୍ରାନ୍ତର ମଧ୍ୟରେ ସେମାନେ ପାପ କରିବା ହେତୁ ସେହି ପ୍ରାନ୍ତର ମଧ୍ୟରେ ଦାହକ ସର୍ପ ଦ୍ୱାରା ଦଂଶିତ ହୋଇ ଅନେକ ପ୍ରାଣତ୍ୟାଗ କଲେ। ମାତ୍ର ସେହି ସମୟରେ ମୋଶା ଈଶ୍ୱରଙ୍କ ଆଦେଶ ଅନୁଯାୟୀ ପିତ୍ତଳର ଏକ ସର୍ପ ନିର୍ମାଣ କରି ତାହାକୁ ଏକ ଖୁମ୍ବ ଉପରେ ଉର୍ଦ୍ଧ୍ୱରେ ସ୍ଥାପନ କରିଥିଲେ, ଯେପରି ସେମାନେ ସେହି ଦାହକ ସର୍ପ ଦ୍ୱାରା ଦଂଶିତ ହୋଇ ସେହି ପିତ୍ତଳର ସର୍ପ ପ୍ରତି ଦୃଷ୍ଟି କଲେ ରକ୍ଷା ପାଆନ୍ତି। ବାସ୍ତବରେ ଏହା ଥିଲା ଏକ ବିଶ୍ୱାସର ବିଷୟ। ସେହି ପିତ୍ତଳ ସର୍ପ ଯେ ସେମାନଙ୍କ ଜୀବନକୁ ରକ୍ଷା କଲା ତାହା ନୁହେଁ, ମାତ୍ର ସେମାନଙ୍କର ବିଶ୍ୱାସ ହେତୁ ସେମାନେ ରକ୍ଷା ପାଇଲେ। କିନ୍ତୁ ତାହା ଥିଲା ଉଦ୍ଧାରର ଏକ ମାଧ୍ୟମ ମାତ୍ର। ତେବେ ଯୀଶୁ ଏଠାରେ କହନ୍ତି, ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ଆପଣ ଦେଖନ୍ତୁ, ସେହି ସର୍ପ ଇସ୍ରାଏଲ ସନ୍ତାନଗଣର ପାପକୁ ଦର୍ଶାଉଥିଲା। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ ଓ ସେ ସେହି କ୍ରୁଶରେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହୋଇ କ୍ରୁଶରେ ଟଙ୍ଗାଗଲେ, ଯେପରି ଯେ କେହି ତାହାଙ୍କ ପ୍ରତି ବିଶ୍ୱାସର ସହିତ ଦୃଷ୍ଟି କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା ଯେ ସମଗ୍ର ମାନବ ଜାତି ଯେପରି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ପ୍ରତି ଦୃଷ୍ଟି କରି ପାପରୁ ଉଦ୍ଧାର ପାଆନ୍ତି ଓ ଅନନ୍ତ ମୃତ୍ୟୁରୁ ରକ୍ଷା ପାଇ ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ସେଦିନ ଯେଉଁମାନେ ସେହି ପ୍ରାନ୍ତର ମଧ୍ୟରେ ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରି ମୃତ୍ୟୁରୁ ଉଦ୍ଧାର ପାଇଥିଲେ, ସେମାନେ ବାସ୍ତବରେ ପିତ୍ତଳ ସର୍ପ ପ୍ରତି ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସରେ ଦୃଷ୍ଟି କରି ଉଦ୍ଧାର ପାଇଥିଲେ। କାରଣ ତାହା ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଓ ତାହା ଏହି ନୂତନ ନିୟମରେ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁରେ ହିଁ ସଫଳ ହେଲା। ତେଣୁ ଦେଖନ୍ତୁ, 3 ପର୍ବର 16 ପଦରେ ସେ ନିକୋଦିମଙ୍କୁ ପରିଷ୍କାର ଭାବେ ଜଣାଇ ଦିଅନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ଅଂଶରେ ଯୀଶୁ ଦୁଇଟି ବିଷୟକୁ ପ୍ରକାଶ କରିବାକୁ ଚାହାନ୍ତି। ପ୍ରଥମତଃ ସେ କହିବାକୁ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରି ପୁନର୍ଜନ୍ମ ଲାଭ କରୁ ଓ ଦ୍ୱିତୀୟଟି ହେଉଛି ସେ ଉର୍ଦ୍ଧ୍ୱକୁ ଉଠାଯିବେ। ତେବେ ମନୁଷ୍ୟପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଉର୍ଦ୍ଧ୍ୱକୁ ଉଠାଯିବେ, ଏଥିରେ ଆମେ ଦୁଇଟି ବିଷୟ ଦେଖିବାକୁ ପାରୁଛୁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ଓ ତାହାଙ୍କର ପୁନରୁତ୍ଥାନକୁ ଦର୍ଶାଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ଉଠାଇ ଯାଇଥିବାରୁ ଓ ସେ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହୋଇ କ୍ରୁଶୀୟ ମୃତ୍ୟୁ ଭୋଗ କରି ମୃତ୍ୟୁକୁ ଜୟ କରିଥିବାରୁ ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ହେତୁ ଆମମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରି ଆମ୍ଭମାନଙ୍କ ହୃଦୟରେ ଏକ ନୂତନ ଜୀବନ ବା ସ୍ୱଭାବ ପ୍ରଦାନ କରନ୍ତି। ତେଣୁକରି ଆମ ପ୍ରତ୍ୟେକଙ୍କୁ ପୁନର୍ଜନ୍ମ ଲାଭ କରିବାକୁ ହେବ, କାରଣ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମ ଦେଇ ନ ଗଲେ ଆମେ କେବେ ହେଲେ ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିବା ନାହିଁ। ଏହା ହିଁ ଥିଲା ସୃଷ୍ଟିର ଆରମ୍ଭରୁ ଈଶ୍ୱରଙ୍କର ମହତ୍ ଯୋଜନା, ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରାୟଶ୍ଚିତ କାର୍ଯ୍ୟ ସାଧନ ହୁଏ ଓ ସମଗ୍ର ମାନବ ଜାତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅର୍ଥାତ୍ ଈଶ୍ୱର ତାଙ୍କର ପ୍ରେମ ଦ୍ୱାରା ଜଗତକୁ ଉଦ୍ଧାର କଲେ ନାହିଁ, ମାତ୍ର ତାହାଙ୍କର ଅନୁଗ୍ରହ ଦ୍ୱାରା ପାପୀକୁ ଉଦ୍ଧାର କଲେ, ଯାହାକି ସେ ସେହି ଅନୁଗ୍ରହ ଓ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଜଗତ ନିକଟରେ ପ୍ରକାଶ କଲେ। ସେଥିପାଇଁ ଏଫିସୀୟ 2 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ତେବେ ସେହି ବିଶ୍ୱାସ କାହାଠାରେ କରିବା ଦ୍ୱାରା ଆମମାନେ ପାପରୁ ଉଦ୍ଧାର ପାଇବା? ସେହି ବିଶ୍ୱାସ ଖ୍ରୀଷ୍ଟଙ୍କଠାରେ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇବା। ସେଥିପାଇଁ ଲେଖାଯାଏ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅର୍ଥାତ୍ ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମେ ଯେ କେହି ହେଉନା କାହିଁକି, ଯଦି ଆମେ ସେଇ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ତାହେଲେ ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ବଳି ହେଲେ। ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହୋଇ କ୍ରୁଶରେ ଟଙ୍ଗାଗଲେ, ଯେପରି ଆପଣ ଓ ମୁଁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟକୁ ଆସିଲେ। ଅର୍ଥାତ୍ ଈଶ୍ୱରଙ୍କ ସତ୍ୟତା ଓ ଅନୁଗ୍ରହ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ପ୍ରତି ପ୍ରକାଶିତ ହେଲା। ତେଣୁ ସେହି ଖ୍ରୀଷ୍ଟଙ୍କର କ୍ରୁଶ ପ୍ରତି ବିଶ୍ୱାସର ସହିତ ଦୃଷ୍ଟି କଲେ ଆମେ ଈଶ୍ୱରଙ୍କର ସେହି ପ୍ରେମ, ଅନୁଗ୍ରହ ଓ ସତ୍ୟତାକୁ ଉପଲବ୍ଧି କରିପାରିବା। କିନ୍ତୁ ଯୋହନ 3 ପର୍ବର 16 ପଦକୁ ମୁଖସ୍ଥ କରିବା ଦ୍ୱାରା ନୁହେଁ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କ ପାପ ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କରିଛନ୍ତି, ଏହା ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ଆପଣ ସେହି ପୁନର୍ଜନ୍ମର ଅନୁଭୂତିକୁ ଲାଭ କରିପାରିବେ ଓ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣଙ୍କ ହୃଦୟକୁ ସ୍ପର୍ଶ କରି ତାହାଙ୍କର କାର୍ଯ୍ୟ ସାଧନ କରିବେ, ଯଦ୍ୱାରା ଆପଣ ସେହି ନୂତନ ଜୀବନର ଅଧିକାରୀ ହୋଇ ନୂତନ ଶାନ୍ତି ଓ ଆନନ୍ଦ ପାଇପାରିବେ। ଦେଖନ୍ତୁ, ଏହାପରେ ଏହି 3 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ନିକୋଦିମଙ୍କୁ ସ୍ପଷ୍ଟ ରୂପେ କହନ୍ତି ଯେ ସେ ଏହି ଜଗତର ବିଚାର କରିବାକୁ ଆସିନାହାନ୍ତି, ମାତ୍ର ଜଗତକୁ ପାପରୁ ଉଦ୍ଧାର କରିବାକୁ ଆସିଅଛନ୍ତି। ଅର୍ଥାତ୍ ସେ ଉଦ୍ଧାରକର୍ତ୍ତା ରୂପେ ଆସିଅଛନ୍ତି। ଆଉ ସେ କହନ୍ତି ଯେ ଈଶ୍ୱର ତାହାଙ୍କୁ ଜଗତର ବିଚାର କରିବା ନିମନ୍ତେ ପ୍ରେରଣ କରିନାହାନ୍ତି, ମାତ୍ର ଜଗତ ଯେପରି ତାହାଙ୍କ ଦ୍ୱାରା ଉଦ୍ଧାରପ୍ରାପ୍ତ ହୁଏ ଏଥି ନିମନ୍ତେ ପ୍ରେରଣ କରିଅଛନ୍ତି। କିନ୍ତୁ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ନ କରନ୍ତି ତାହେଲେ ଆପଣ ବିଚାରିତ ହୋଇସାରିଲେଣି, କାରଣ ଆପଣ ସେହି ଉଦ୍ଧାରକର୍ତ୍ତାଙ୍କୁ ଅଗ୍ରାହ୍ୟ କରିଅଛନ୍ତି। କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ବିଚାରିତ ନ ହୋଇ ପାପରୁ ଉଦ୍ଧାର ପାଇଅଛନ୍ତି ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିଅଛନ୍ତି। ତେବେ ପ୍ରଭୁ ଯୀଶୁ ଏଠାରେ ନିକୋଦିମଙ୍କୁ ଏପରି କହିବାର କାରଣ ହେଉଛି ଯେ ନିକୋଦିମ ଜଣେ ଫାରୁଶୀ ଥିଲେ ଓ ଫାରୁଶୀମାନେ ବିଶ୍ୱାସ କରୁଥିଲେ ଯେ ମସିହ ଯେତେବେଳେ ଏହି ଜଗତକୁ ଆଗମନ କରିବେ ସେ ଜଣେ ବିଚାରକ ରୂପେ ଆଗମନ କରିବେ। କିନ୍ତୁ ପୁରାତନ ନିୟମ ମସିହଙ୍କର ଆଗମନ ନେଇ ଦୁଇଟି ବିଷୟ ପ୍ରକାଶ କରନ୍ତି। ପ୍ରଥମତଃ ସେ ଜଣେ ଉଦ୍ଧାରକର୍ତ୍ତା ରୂପେ ଆଗମନ କରି ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରାୟଶ୍ଚିତ ବଳି ସାଧନ କରିବା ପାଇଁ ମୃତ୍ୟୁଭୋଗ କରିବେ ଓ ଦ୍ୱିତୀୟରେ ସେ ଜଣେ ବିଚାରକର୍ତ୍ତା ରୂପେ ଆଗମନ କରି ଏହି ଜଗତର ବିଚାର କରିବେ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ପରିଷ୍କାର ଭାବେ ନିକୋଦିମଙ୍କୁ ଜଣାଇ ଦିଅନ୍ତି ଯେ ସେ ଏହି ସମୟରେ ଜଗତର ବିଚାର କରିବାକୁ ଆସିନାହାନ୍ତି, ମାତ୍ର ଜଗତକୁ ପାପରୁ ଉଦ୍ଧାର କରିବାକୁ ଆସିଅଛନ୍ତି। ମାତ୍ର ସେ ପୁନର୍ବାର ଏହି ଜଗତକୁ ଆଗମନ କରିବାକୁ ଯାଉଅଛନ୍ତି, ଆଉ ସେତେବେଳେ ସେ ଏକ ବିଚାରକ ସ୍ୱରୂପେ ଆଗମନ କରିବେ, ସେତେବେଳେ ସେ ଏହି ଜଗତର ବିଚାର କରିବେ। ମାତ୍ର ପ୍ରଭୁ ଯୀଶୁ ତାଙ୍କର ପ୍ରଥମ ଆଗମନରେ ଜଣେ ବିଚାରକ ରୂପରେ ଆସିନଥିଲେ, ମାତ୍ର ଉଦ୍ଧାରକର୍ତ୍ତା ରୂପେ ଆସିଥିଲେ, ଯେପରି ସେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିପାରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ସେହି ବିଚାରରୁ ରକ୍ଷା ପାଇଛନ୍ତି। କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣି ସୁଦ୍ଧା ଏପର୍ଯ୍ୟନ୍ତ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ତାହେଲେ ଆପଣ ପାପରୁ ଉଦ୍ଧାର ପାଇପାରିନାହାନ୍ତି, ଯଦ୍ୱାରା ଆପଣ ତାହାଙ୍କ ଦ୍ୱାରା ବା ଈଶ୍ୱରଙ୍କର ଦ୍ୱାରା ବିଚାରିତ ହେବେ, ଆଉ ଆପଣ ଈଶ୍ୱରଙ୍କ ବିଚାରର ଅଧୀନରେ ଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଆମେ ଏହି ବିନାଶ ରୂପକ ଜଗତ ମଧ୍ୟରେ ଅଛୁ। ଆଜି ଏହି ଜଗତ କଳୁଷିତ, କିନ୍ତୁ ଏହି ଜଗତ ମଧ୍ୟରେ ଯଦି ଆମେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରତି ମନ ନ ଦେଉ ଓ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ ନ କରୁ, ତାହେଲେ ଆମେ କିପରି ଉଦ୍ଧାର ପାଇବା? ଆଜି ଯେଉଁମାନେ ନିଜର ପାପରୁ ମନ ନ ଫେରାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରନ୍ତି, ସେମାନେ ସେହି ବିନାଶର ପଥରେ ହିଁ ଗମନ କରନ୍ତି। ତେଣୁ ଏହି ନଷ୍ଟକଳ୍ପ ଜଗତ ମଧ୍ୟରେ ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସରେ ଗ୍ରହଣ ନ କରୁ, ତାହେଲେ ଆମେ ସେହି ବିନାଶର ପଥରେ ଯାଉଛୁ। ଏହାର ଅର୍ଥ ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇସାରିଛୁ। ତଥାପି ଈଶ୍ୱର ତାଙ୍କର ଅସୀମ ଅନୁଗ୍ରହରେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦିଅନ୍ତି ଓ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେ ଚାହାନ୍ତି ନାହିଁ ଆମେ ବିନାଶ ହେଉ ବୋଲି। ମାତ୍ର ଯଦି ଆମେ ଶକ୍ତଗ୍ରୀବ ହୋଇ ରହୁ ଓ ପାପରେ ଜୀବନ କାଟୁ, ତାହେଲେ ଆମେ ନିଜେ ନିଜ ଉପରକୁ ବିନାଶ ଆଣୁ। ତେଣୁ ଆଜି ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଜୀବନର ସ୍ଥିତି କିପରି ଅଛି। ଆପଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇସାରିଛନ୍ତି ନା ଈଶ୍ୱରଙ୍କ ବିଚାରର ଅଧୀନରେ ଅଛନ୍ତି, କାରଣ ପବିତ୍ର ବାଇବଲ କହେ ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ବିଚାରିତ ହେବେ ନାହିଁ। କିନ୍ତୁ ଯଦି ଆପଣ ବିଶ୍ୱାସ କରିନାହାନ୍ତି, ତାହେଲେ ଆପଣ ସେହି ଈଶ୍ୱରଙ୍କ ବିଚାରର ଅଧୀନରେ ଅଛନ୍ତି। କାରଣ ଏହି ଜଗତ ହେଉଛି ନଷ୍ଟକଳ୍ପ ତଥା କଳୁଷିତ ଜଗତ, ବିନାଶପ୍ରାପ୍ତ ଜଗତ। ଏହି ଜଗତ ବିନଷ୍ଟ ହେବା ପାଇଁ ଯାଉଅଛି। ଦେଖନ୍ତୁ, ଏହାପରେ ସେହି ବିଚାର କ'ଣ, ସେହି ବିଷୟ ନେଇ ପ୍ରଭୁ ଯୀଶୁ କ'ଣ କହନ୍ତି। 19ରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ଏହା ହିଁ ହେଉଛି ଜଗତର ବିଚାର। ଏହା ବର୍ତ୍ତମାନ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛି। କାରଣ ଯେଉଁ ପ୍ରଭୁ ଯୀଶୁଙ୍କୁ ଈଶ୍ୱର ଏହି ଜଗତକୁ ପଠାଇଲେ, ସେହି ପ୍ରଭୁ ଯୀଶୁଙ୍କୁ ସେମାନେ ବିଶ୍ୱାସ କଲେ ନାହିଁ କି ତାହାଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କଲେ ନାହିଁ। ଏହା ଈଶ୍ୱରଙ୍କର ଇଚ୍ଛା ନଥିଲା ଯେ ମନୁଷ୍ୟ ବିଚାରିତ ହେଉ, ମାତ୍ର ମନୁଷ୍ୟ ନିଜର କଳୁଷିତ ହୃଦୟ ହେତୁ ଅନ୍ଧକାରକୁ ଭଲ ପାଇବାରୁ ସେ ନିଜେ ନିଜ ଜୀବନ ପ୍ରତି ଈଶ୍ୱରଙ୍କର ବିଚାର ଆଣେ। ଓଡ଼ିଆରେ ଏକ ପ୍ରବାଦ ଅଛି, ଚୋର ମନ ଚୋର ଗଣ୍ଠିରିରେ। ଅର୍ଥାତ୍ ମନୁଷ୍ୟ ନିଜର ମନ୍ଦକର୍ମ ଓ କଳୁଷିତ ହୃଦୟ ହେତୁ ଆଲୋକର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରେ ନାହିଁ। କାରଣ ସେ ଭାବେ କାଳେ ତାହାର ମନ୍ଦକର୍ମ ସବୁ ପ୍ରକାଶ ପାଇଯିବ କି। ତେଣୁ ସେ ସେଥିପାଇଁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ଚାହେଁ ନା, ଯଦ୍ୱାରା ସେ ନିଜେ ନିଜର ଜୀବନ ପ୍ରତି ବିନାଶ ଆଣେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ସେ ମଧ୍ୟ କହନ୍ତି, ମୁଁ ଜଗତର ଜ୍ୟୋତି, ଯିଏ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣଙ୍କ ଜୀବନ ସେହି ଆତ୍ମିକ ଅନ୍ଧକାର ମଧ୍ୟରେ ଅଛି, ତାହେଲେ ଆହୁରି ଅନ୍ଧକାର ମଧ୍ୟକୁ ଗତି କରନ୍ତୁ ନାହିଁ କି ଅନ୍ଧକାରର ବିଷୟକୁ ଅର୍ଥାତ୍ ନିଜର ପାପକୁ ଛପାଇ ରଖି ଆହୁରି ଅଧିକ ପାପ କରନ୍ତୁ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ପାପରୁ କ୍ଷମା ମାଗନ୍ତୁ, ଆଉ ସେହି ପାପରୁ ଉଦ୍ଧାର ପାଇ ତାହାଙ୍କର ଜ୍ୟୋତିରେ ଚାଲିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱର ଚାହାନ୍ତି ନାହିଁ ମନୁଷ୍ୟ ବିଚାରିତ ହେଉ ବା ବିନଷ୍ଟ ହେଉ। ତେଣୁକରି ସେ ମନୁଷ୍ୟ ନିମନ୍ତେ ଉଦ୍ଧାର ଯୋଜନା ପ୍ରସ୍ତୁତ କଲେ। ମାତ୍ର ମନୁଷ୍ୟ ଆଜି ନିଜେ ଅନ୍ଧକାରକୁ ପ୍ରେମ କରି ଅର୍ଥାତ୍ ପାପକୁ ପ୍ରେମ କରି ଜ୍ୟୋତିକୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରେ। ତେଣୁ ସେ ନିଜେ ନିଜ ଉପରକୁ ବିନାଶ ଆଣେ। କିନ୍ତୁ ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ତେଣୁ ମନୁଷ୍ୟ ଆଜି ପାପ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟିଲେ ମଧ୍ୟ ଈଶ୍ୱର ଅନୁଗ୍ରହ କରି ତାହା ନିମନ୍ତେ ସୁଯୋଗ ଦିଅନ୍ତି, ଯେପରି ସେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଏ। ମାତ୍ର ମନୁଷ୍ୟ ଯଦି ତଥାପି ଶକ୍ତଗ୍ରୀବ ହୋଇ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ନ କରି ସେହି ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରେ, ତାହେଲେ ସେ ନିଜେ ନିଜ ଉପରକୁ ବିନାଶ ଆଣେ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ତେଣୁ ସମୟ ଥାଉଁ ଥାଉଁ ସେହି ଜ୍ୟୋତି ନିକଟକୁ ଯାଆନ୍ତୁ ଓ ସେହି ଜ୍ୟୋତିକୁ ଗ୍ରହଣ କରି ନିଜର ଆତ୍ମିକ ଜୀବନର ଅନ୍ଧକାରକୁ ଦୂର କରନ୍ତୁ। ତାହେଲେ ଆପଣ ଅନ୍ଧକାରର କର୍ମ ସବୁରୁ ଦୂରବର୍ତ୍ତୀ ଜୀବନ କାଟି ଆଲୋକର ପଥରେ ଚାଲିପାରିବେ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଜ୍ୟୋତି ସ୍ୱରୂପ, ସେ ଆପଣଙ୍କୁ ତାହାଙ୍କ ଜ୍ୟୋତିରେ କଢ଼ାଇ ନେବେ। ଫଳତଃ ଆପଣ ଏହି ଜଗତର ଅନ୍ଧକାରର ବିଷୟ ସବୁରେ ଝୁଣ୍ଟି ନ ପଡ଼ି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଓ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ତେବେ ଏଠାରେ ଯୀଶୁ ନିକୋଦିମଙ୍କ ସହିତ କଥାବାର୍ତ୍ତା ସମାପ୍ତ କଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ନିକୋଦିମ କ'ଣ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାକୁ ଗ୍ରହଣ କରିଥିଲେ କି? ହଁ, ସେ ବିଶ୍ୱାସ କରିଥିଲେ। ତା ନ ହୋଇଥିଲେ ସେ ଯୀଶୁଙ୍କ ସପକ୍ଷରେ ରହି କଥା କହିନଥାନ୍ତେ ବା ତାହାଙ୍କର ବିରୁଦ୍ଧରେ ଫାରୁସୀମାନେ ନିନ୍ଦା କରି ଯେଉଁ ସମସ୍ତ ଅପବାଦ ରଟନା କରିଥିଲେ ତହିଁର ପ୍ରତିବାଦ କରିନଥାନ୍ତେ। ଯୋହନ 7 ପର୍ବର 50 ଓ 51 ପଦରେ ଲେଖା ଅଛି, ଯେଉଁ ନିକୋଦିମ ଏଥିପୂର୍ବେ ତାହାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେ ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷୀ କରେ? କେବଳ ସେତିକି ନୁହେଁ, ଏଥିସହିତ ଆପଣ ଦେଖିବେ ଯେ ଏହି ନିକୋଦିମ ଯୀଶୁଙ୍କର ମର ଶରୀର ନିମନ୍ତେ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ, ଯାହାକି ଯୋହନ 19 ପର୍ବର 39 ଓ 40 ପଦରେ ଲେଖା ଅଛି। ତେଣୁ ଏଥିରୁ ଜଣାଯାଏ ଯେ ସେଦିନ ନିକୋଦିମ ଯୀଶୁଙ୍କୁ ବିଶ୍ୱାସର ସହିତ ଗ୍ରହଣ କରିଥିଲେ ଓ ସେହି ସ୍ୱର୍ଗ ରାଜ୍ୟର ପରିଚୟ ପାଇଥିଲେ। ସେଦିନ ଯୀଶୁଙ୍କର ସେହି ଶିକ୍ଷା ନିକୋଦିମଙ୍କ ହୃଦୟରେ ଏକ ବାସ୍ତବ ପରିବର୍ତ୍ତନ ଆଣିଦେଇଥିଲା ଓ ମୁଁ ବିଶ୍ୱାସ କରେ ଯେ ସେ ସେହି ନୂତନ ଜୀବନର ନୂତନ ସ୍ୱାଦ ତଥା ଆନନ୍ଦ ଓ ଶାନ୍ତିକୁ ଉପଲବ୍ଧି କରିପାରିଥିଲେ। ସେ ଯୀଶୁଙ୍କର ଏହି ବାକ୍ୟକୁ ବିଶ୍ୱାସ କରିଥିବାରୁ ତାଙ୍କର ମର ଶରୀରକୁ ମଧ୍ୟ ସୁଗନ୍ଧି ଦ୍ରବ୍ୟରେ ମଖାଇ ଦେଇଥିଲେ, କାରଣ ସେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ମହତ୍ତ୍ୱକୁ ଉପଲବ୍ଧି କରିଥିଲେ। ପ୍ରିୟ ବନ୍ଧୁ, ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେଉ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନ ଆପଣଙ୍କୁ କେମିତି ଲାଗିଲା ଦୟାକରି ଜଣାଇବା ପାଇଁ ଭୁଲିବେ ନାହିଁ। ଆମେ ଆଜି ଏକଥା ଲକ୍ଷ୍ୟ କଲୁ ଯେ ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଓ ଆମକୁ ପାପରୁ ଉଦ୍ଧାର କରିବାକୁ ଇଚ୍ଛା କରନ୍ତି। ଆମେ ଯେପରି ପାପରୁ ଉଦ୍ଧାର ପାଇବା ସେଥିରେ ଏକ ସୁନ୍ଦର ଯୋଜନା ସେ ପ୍ରସ୍ତୁତ କଲେ। ଯେଉଁମାନେ ଈଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରନ୍ତି ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ଈଶ୍ୱରଙ୍କ ଠାରୁ ସେ ପରିତ୍ରାଣ ଗ୍ରହଣ କରିବାକୁ ଚାହାନ୍ତି କି? ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି କି? ଈଶ୍ୱରଙ୍କର ବାକ୍ୟ କହେ, ଯେ ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ପରିତ୍ରାଣ ପ୍ରାପ୍ତ ହେବ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମ ପାପରୁ ଈଶ୍ୱର ଆମମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି। ସେ ପରିତ୍ରାଣର କାର୍ଯ୍ୟକୁ ସାଧନ କରିଅଛନ୍ତି। ଆମକୁ କେବଳ ତାହାଙ୍କଠାରେ ବିଶ୍ୱାସ କରିବାକୁ ହେବ। ଆଜି ଆମମାନେ ଏ କଥା ଲକ୍ଷ୍ୟ କଲୁ ଯେ ଆମ ନିକଟରେ ଜ୍ୟୋତି ପ୍ରକାଶିତ ହୋଇଅଛନ୍ତି। ଆମେ କ'ଣ ସେହି ଜ୍ୟୋତିକୁ ହୃଦୟ ମଧ୍ୟରେ, ଜୀବନରେ ଗ୍ରହଣ କରୁଛୁ କି? କିମ୍ବା ଅନ୍ଧକାରମୟ ଜୀବନ କାଟିବାକୁ ଚାହୁଁଛୁ? ଆଜି ଆମମାନଙ୍କର ସମୟ ଶେଷ ହୋଇଯାଇଛି, କିନ୍ତୁ ଆଗାମୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆମର ମୁକ୍ତି ନିମନ୍ତେ, ପରିତ୍ରାଣ ନିମନ୍ତେ ଯେଉଁ ବଳିଦାନର ଆବଶ୍ୟକତା ଥିଲା, ତୁମେ ତାହା ନିଜେ ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କରିଅଛ ଆମମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ। ଆଉ ତୁମେ ଆମମାନଙ୍କୁ ପ୍ରଭୁ ଏ ଆହ୍ୱାନ ଦେଉଛ, ଯେ କେହି ତୁମଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ବନ୍ଧୁମାନଙ୍କ ମଧ୍ୟରୁ ପ୍ରତ୍ୟେକ ଯେପରି ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି, ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ସୁଲୋଚନା ସାହୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।